ମୁଁ ସେ ଅଭୟ ବିଷୟରେ ଅଧିକା ଭାବି ଦେଇଛି ବୋଲି ମୁଁ ଯୋଉଠି ବି ଦେଖୁଛି ଖାଲି ସେ ଅଭୟର ଚେହେରା ଦେଖାଯାଉଛି। ଏଇ ଦେଖ ନା, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମୋତେ ସେ ଅଭୟର ଚେହେରା ଦେଖାଯାଉଛି। ଆରେ, ଏଇଟା କେମିତି ହେଇପାରିବ? ସେ ଅଭୟ ତ ଗୋଟେ ରାଜକୁମାର, ଆଉ ଇଏ ତ ଜଣେ ପାଗଳ। ନାଇଁ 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 ନାଇଁ, ଏଇ ସେ ଅଭୟ ଜମାରେ ହେଇପାରିବନି, ଏଇ ସେ ଅଭୟ ଜମାରେ ହେଇପାରିବନି। ହେଲେ କିଏ ଜାଣେ କାହିଁକି ଏଇ ମନ ମୋର ବୁଝୁନି। ଥରେ ବାବୁଙ୍କୁ ତାଙ୍କ ପରିଚୟ ପଚାରିକି ଦେଖେ, ତାପରେ ମତେ ସବୁ ଜଣା ପଡ଼ିଯିବ। ହଁ, ସବୁ ଜଣା ପଡ଼ିଯିବ। ଏଇ ବାବୁ, ଶୁଣ, ଆରେ ଆସ ନା ଏଠି।
ଅଞ୍ଜଳି ନା?
ହଁ, ମୁଁ ଅଞ୍ଜଳି। ହେଲେ ତମେ କଣ ଅଭୟ?
ହଁ, ମୁଁ ଅଭୟ। ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଏତେ ଦିନ କୋଉଠି ଥିଲ ଅଞ୍ଜଳି? ଏତେ ଦିନ କୋଉଠି ଥିଲ?
ନା, ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି ତମେ ଅଭୟ ବୋଲି। ଏଇ ବାବୁ, ଆରେ କାହିଁକି ମତେ ମିଛ କହୁଛ? କାହିଁକି ନିଜକୁ ନିଜ ଅଭୟ ବୋଲି କହୁଛ? ତମେ ଯଦି ସତରେ ଅଭୟ, ତମେ ଯଦି ସତରେ ଅଭୟ, ତାହେଲେ ତମର ଅବସ୍ଥା ହେଲା କେମିତି?
ନାଇଁ ଅଞ୍ଜଳି, ନାଇଁ ନାଇଁ, ମୁଁ କିଛି କହିବିନି। ତୁମେ ଆସି ଯାଇଛ ନା, ମୁଁ କିଛି କହିବିନି।
ଏଇ ବାବୁ, ତମେ ଯଦି ମତେ କହିବନି ମୁଁ ଜାଣିବି କେମିତି? ଆରେ କୁହ ନା ମତେ, ତମର ଅବସ୍ଥା କିଏ କଲା?
ତୁମେ ଜାଣିବା ପାଇଁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ହେଲେ ମତେ ଭାରି କଷ୍ଟ ହଉଛି କହିବା ପାଇଁ।
ତମେ କଣ ମତେ କହିବନି ବାବୁ?
ଠିକ ଅଛି ଅଞ୍ଜଳି, ଯେତେବେଳେ ତୁମେ ଇଚ୍ଛା ପ୍ରକାଶ କରିଛ, ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା, ସବୁ କିଛି ଜାଣିବା ପାଇଁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଠିକ ଅଛି ଅଞ୍ଜଳି, ଠିକ ଅଛି, ତେବେ ଶୁଣ ଅଞ୍ଜଳି।
ବାବୁ।
ଏ ପରିସ୍ଥିତିର ଦାୟୀ, ଏ ପରିସ୍ଥିତିର ଦାୟୀ ହଉଛ ତୁମେ।
ଏଇ ବାବୁ, ଏ ତୁମେ କଣ କହୁଛ? ଏଇ ପରିସ୍ଥିତି ପାଇଁ ଦାୟୀ ମୁଁ କେମିତି ହେଇପାରିବି?
ହଁ, ତୁମେ ଦାୟୀ।
କେମିତି?
କେମିତି? ଆରେ ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେ ଛୋଟ ଉପହାର ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି ନା?
ହଁ, ତମେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ଶିବ ମନ୍ଦିରରେ ଦେଖା କରିବା ପାଇଁ।
ହଁ, ମୁଁ ତମକୁ କଥା ଦେଇଥିଲି।
ଜାଣିଛ ଅଞ୍ଜଳି, ସେଇଦିନ ପ୍ରତି ସୋମବାର ପ୍ରତିଦିନ ଆସୁଛି ଏଇ ମନ୍ଦିରକୁ, ହେଲେ ତୁମ ସହିତ ଦେଖା ହଉନି। ତୁମ ସହିତ ଦେଖା ନେବାରୁ ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ଅଞ୍ଜଳି, ମୁଁ ଜାଣିପାରୁନି। ସେଥିପାଇଁ ଏ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ, ପାଗଳ।
ଏଇ ବାବୁ, ଆରେ କିଏ କହିଲେ ତମେ ପାଗଳ ବୋଲି? ମୁଁ ଜାଣିଛି, ମୁଁ ଜାଣିଛି, ଅଭୟ ଜଣେ ଭଲ ମଣିଷ, ସେ ଜମାରୁ ପାଗଳ ନୁହଁ, ଜମାରୁ ପାଗଳ ନୁହଁ।
ଅଞ୍ଜଳି, ସେଇ ପ୍ରଥମ ଦେଖାରେ ଯୋଉ କଥାଟି କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଆରେ କୁହନି ବାବୁ, ସେଦିନ ସିନା ମତେ କହିପାରିନଥିଲ, ହେଲେ ଆଜି ମତେ କହିଦିଅ, ମୁଁ ନିଶ୍ଚୟ ଶୁଣିବି।
ଅଞ୍ଜଳି।
ବାବୁ।
ଏଇ ଦୁନିଆର ଲୋକ ସେ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି। ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତିକି ରଖିଛି, ଆଜି ମୁଁ କହିବାକୁ ଯାଉଛି। ତେବେ ଶୁଣ ଅଞ୍ଜଳି, ତେବେ ଶୁଣ। ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାଡୁଅ ପାଣିରେ।
ଚନ୍ଦନ ହଳଦୀ। ଶୁଣୁଛ ସାଥୀ? ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାଡ଼ୁଅ ପାଣିରେ ଚନ୍ଦନ ହଳଦୀ। ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାଡ଼ୁଅ ପାଣିରେ ଚନ୍ଦନ ହଳଦୀ। ତୋ ପାଦରେ ଅଳତା ଦିଶିବ ଶୋଭା, ଦିଶିବ ଶୋଭା। ଶଙ୍ଖା ସାଙ୍ଗେ ସାଥେ ନାଲି ମେହେନ୍ଦି, ଶଙ୍ଖା ସାଙ୍ଗେ ସାଥେ ନାଲି ମେହେନ୍ଦି। ଶୁଣୁଛ ନା ଅଞ୍ଜଳି? ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋହର ଯିବୁ ମୋ ଘର ନେଇ ମେଲାଣି। ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋହର ଯିବୁ ମୋ ଘର ନେଇ ମେଲାଣି। ସପନ ମୋର ହଇଲା ଲୋ ସତ, ଯା ପାଇଁ ପାଗଲ ମିଳିଲା ତ ହାତ। ମୋ ମନର ମାନସୀ ଦିଶିବ ଶୋଭା, ଦିଶିବ ଶୋଭା। ଶଙ୍ଖା ସାଙ୍ଗେ ସାଥେ ନାଲି ମେହେନ୍ଦି, ଶଙ୍ଖା ସାଙ୍ଗେ ସାଥେ ନାଲି ମେହେନ୍ଦି। ଶୁଣିଲ ନା ସାଥୀ, ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ମୁଁ ତୁମକୁ ଭଲ ପାଉଛି ସାଥୀ। ମୁଁ ବାହା ହେବା ପାଇଁ ଚାହିଁଛି, ବାହା ହେବା ପାଇଁ ଚାହିଁଛି।
ଏଇ ବାବୁ, ତମେ କଣ ମତେ ସତରେ ଭଲ ପାଉଛ?
ହଁ ଅଞ୍ଜଳି, ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ହେଲେ ବାବୁ, ଏଇ କଥା ସେଇଦିନ କହିଥିଲେ ହେଇନଥାନ୍ତା, ତମେ ଆଜି କହୁଛ।
ଆଲୋ ଏ ପାଗଲି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖାଇଲେ କହି ବୋଲି ସେଦିନ ଚାଲି ଯାଇଥିଲି। ଦେଖ ସାଥୀ, ଆଜି ଯେତେବେଳେ ଦେଖା ହେଇଗଲା କହିଦେଲି ନା ମୁଁ ତୁମକୁ କେତେ ଭଲ ପାଏ। ତୁମେ ବି ମତେ ଭଲ ପାଉଛ ନା ଅଞ୍ଜଳି? ତୁମେ ବି ମତେ ଭଲ ପାଉଛ?
ଏଇ ବାବୁ, ଦେଖ ନା, ତମେ ଖରାରେ ବୁଲି ବୁଲି ତମ ଚେହେରା କେମିତି କଲା ପଡ଼ିଯାଇଛି। ଆଉ ଏଇ ସାମ୍ନାରେ ଗୋଟେ ପୋଖରୀ ଅଛି, ତମେ ସେ ପୋଖରୀକୁ ଯାଅ ଆଉ ନିଜ ମୁହଁ କାନ ଧୋଇକି ଆସିବ। ତାପରେ ମୁଁ ତମକୁ ନିଶ୍ଚୟ କହିବି।
ଏ ଅଞ୍ଜଳି, ସେ ପୋଖରୀରୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠି ରହିବ ତ?
ହଁ, ମୁଁ ରହିବି।
ସେଠି ଆସିଲା ପରେ ମୋ ସହିତ ମୋ ଘରକୁ ଯିବ ତ?
ହଁ, ମୁଁ ଯିବି।
ସତ କହୁଛ ମୋ ଅଞ୍ଜଳି?
ହେଲେ ବାବୁ, ସେଇ ସବୁ ସାମଗ୍ରୀ କଣ ତମର?
ହଁ, ମୋର, ମୋର।
ଆରେ, ଏଇଥିରେ ତ ତମ ପୋଷାକ ସବୁ ଅଛି। ଏଇ ବାବୁ, ତମେ ଏ ପୋଷାକରେ ଜମାରୁ ଭଲ ଲାଗୁନ।
ଅଞ୍ଜଳି,
ଏ ପୋଷାକ ନିଅ ଆଉ ଏ ପୋଷାକ ସେଇଠି ପିନ୍ଧିକି ଆସିବ, ଦେଖିବ ବହୁତ ସୁନ୍ଦର ଦେଖାଯିବ।
ସତ କହୁଛ? ଏଇ ମୋ ଅଞ୍ଜଳି ଆସି ଯାଇଛି, ଅଞ୍ଜଳି ଆସି ଯାଇଛି।
କୁଆଡ଼େ ଯାଉଛ? ଆସ ଏଇଠି, ଆସ ନା। ଏଇ ଭଉଣୀ।
ହଁ।
ମୁଁ ବୁଝିପାରୁନି ସେ ବାବୁ କାହିଁକି ତମକୁ ତଣ୍ଟି ମାରିବାକୁ ଚେଷ୍ଟା କରୁଥିଲେ।
ଏଇ ଭଉଣୀ, ଯେତେବେଳେ ମୋ ସାକ୍ଷୀମାନଙ୍କ ସାଥିରେ ଏଇ ନଈ କୂଳକୁ ଗାଧୋଇବା ପାଇଁ ଆସିଥିଲି, ସେଇ ସମୟରେ ଜଣେ ପାପୀ ଆସି ମୋ ଦେହରେ କଳଙ୍କ ଦାଗ ଲଗେଇବାକୁ ଚେଷ୍ଟା କରୁଥିଲା। ଆଉ ଏ ବାବୁ ଠିକ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି।
ସତରେ ଭଉଣୀ?
ଆଉ ଯେତେବେଳେ ମୁଁ ତାଙ୍କୁ ପରିଚୟ ମାଗିବାକୁ ଗଲି, ସେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ ଭଉଣୀ।
ଏଇ ଭଉଣୀ, ଏ ତୁମେ କଣ କହୁଛ? ଆରେ କାହିଁକି ମତେ ମିଛ କହୁଛ?
ଏଇ ଭଉଣୀ, ମୁଁ ତୁମକୁ କାହିଁକି ମିଛ କହିବି ଯେ? ଆଉ ମିଛ କହିଲେ ମତେ କଣ ମିଳିବ ଯେ ମୁଁ ତୁମକୁ ମିଛ କଥା କହିବି?
ଆରେ କି କଣ କାହାକୁ ପରିଚୟ ପଚାରିଲି ତଣ୍ଟି ଯେ ମାରିବାକୁ ଚେଷ୍ଟା କରେ। ଦେଖ ଭଉଣୀ, ତମେ ଯଦି ମତେ କହିବାକୁ ଚାହୁଁନ, ଜମାରେ ବି କୁହନି। ମୁଁ ଏଠୁ ଚାଲି ଯାଉଛି, ଚାଲି ଯାଉଛି ମୁଁ ଏଠୁ।
ଏଇ ଭଉଣୀ, I ଶୁଣ, ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଏଇ ଭଉଣୀ, ମୁଁ ସେ ବାବୁ କହିଲି ଯେ, ଏଇ ବାବୁ, ମୁଁ ତୁମକୁ ଭଲ ପାଏ।
ହେଲେ ସେ ବାବୁ କଣ କହିଲେ?
ସେ ମତେ କଣ କହିଲେ ଜାଣିଛ ନା? ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବିବାହ କରିବି ତ ସେଇ ଅଞ୍ଜଳିକୁ। ସେ ମତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ। ଏଇଟା ହଉଛି ସତ କଥା।
ସତରେ ଭଉଣୀ, ସେ ବାବୁ କଣ ସେମିତି କରୁଥିଲେ?
ହଁ, ସେ ଝିଅ କଣ ତାଙ୍କୁ କଥା ଦେଇଛି ସେ ଅମରେ ଦେଖାଇବା ପାଇଁ, ହେଲେ ଦେଖା ନ ହେବାରୁ ସେ ବାବୁ ପାଗଳ ହେଉଛନ୍ତି। ସତରେ ସେ ଝିଅ କଥା ଦେଇ କଥା ରଖିପାରିଲାନି, ଏତେ ସ୍ୱାର୍ଥପର ଝିଅ।
ଏ ଭଉଣୀ, କିଏ କଣ ପ୍ରେମରେ ପଡ଼ିକି ପାଗଳ ହେଇଥାଏ? ହଁ।
ଆରେ ମୁଁ ସେଇଟା କହୁନି, ସେ ବାବୁ କହୁଛନ୍ତି ତାର ଦେଖା ନ ହେବାରୁ ପାଗଳ ହେଇ ବୁଲୁଛନ୍ତି।
ଥାଉ ଭଉଣୀ ଥାଉ, ସେ ବାବୁଙ୍କ କଥା ଜମାରୁ କୁହନି। ଏ ଭଉଣୀ।
ହଁ।
ତମେ ତ ମତେ ସବୁ କିଛି କହିଛ।
ହଁ, କହିଛି।
ହେଲେ କହିଲେନି ତମ ଏ ପରିଚୟ।
ମୋ ପରିଚୟ?
ହଁ ଭଉଣୀ।
ସତେ ତୁମ ପରିଚୟ ଶୁଣିବ?
ହଁ, ମୁଁ ଶୁଣିବି।
ଠିକ ଅଛି, ଯେତେବେଳେ ଏତେ କଥା କହିସାରିଛି, ମୋ ପରିଚୟ ମୁଁ ତୁମକୁ କହୁଛି। ଏଇ ଭଉଣୀ, ଆମ ରାଜ୍ୟ ଅଛି କାଞ୍ଚିପୁର।
କାଞ୍ଚିପୁର?
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ସତରେ ଭଉଣୀ?
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା?
ହଁ।
କେତେ ସୁନ୍ଦର ନା।
ଏରେ ଭଉଣୀ, ତୁମେ ହଠାତ୍ ଏଠାରେ?
ଏଇ ଭଉଣୀ, ମୋର ମାନସିକ ଥିଲା ବୋଲି ମୁଁ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିବାକୁ ଆସିଥିଲି। ହେଲେ ଦେଖିଲି ହଠାତ୍ ସେ ବାବୁ ତମକୁ ତଣ୍ଟି ମାରିବାକୁ ଚେଷ୍ଟା କରୁଥିଲେ, ଆଉ ମୁଁ ଠିକ ସମୟରେ ଆସିକି ତମ ଜୀବନଟା ରକ୍ଷା କରିଦେଇଛି।
ସତରେ ଭଉଣୀ, ଆଉ ଯଦି ତୁମେ ଠିକ ସମୟରେ ଆସିନଥାନ୍ତ, ସେ ବାବୁ ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ। ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ଭଉଣୀ ନାଇଁ, ତମେ ସେମିତି କୁହନି।
ଏଇ ଭଉଣୀ, ତୁମେ ବି ତ ସବୁ କଥା କହିଲ, ହେଲେ ତୁମ ପରିଚୟ କହିଲନି ଯେ।
ମୋ ପରିଚୟ?
ହଁ।
ଥାଉ ଭଉଣୀ ଥାଉ।
ଆରେ କଣ ହେଲା?
ବେଳେ ବେଳେ ନିଜ ପରିଚୟ ଲୁଚେଇବା ହିଁ ଭଲ ହେଇଥାଏ।
ଏଇ ଭଉଣୀ, ଆଉ ଯେତେବେଳେ ମୋ ପରିଚୟ ତୁମେ ଶୁଣି ସାରିଛ, ଆଉ ତୁମ ପରିଚୟ ନ କହିଲେ ଆମେ କେମିତି ଚିହ୍ନା ପରିଚୟ ହେବା?
ଶୁଣିବାକୁ ଚାହୁଁଛ?
ହଁ, ଶୁଣିବାକୁ ଚାହେଁ।
ଠିକ ଅଛି ଭଉଣୀ, ଯେତେବେଳେ ମତେ ବାଧ୍ୟ କରୁଛ ମୁଁ ନିଶ୍ଚୟ କହିବି। ଏ ଭଉଣୀ।
ହଁ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହଉଛି ଅଞ୍ଜଳି।
ଏଇ ଶବରପଲ୍ଲୀର ହଁ। ନା, ତୁମେ ମିଛ କହୁଛ। ଆଉ ଯେତେବେଳେ ମୁଁ ସବୁ ସତ କଥା କହିଦେଲି ନା, ମୁଁ ସେ ବାବୁଙ୍କୁ ଭଲ ପାଉଛି ବୋଲି, ତୁମେ ମୋ ଭଲ ପାଇବାକୁ ସହି ନ ପାରି ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦଉଛ। ଛି ଭଉଣୀ ଛି, ଆରେ କେମିତିକା ଝିଅ ତୁମେ? ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନ। ମୁଁ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଏ ଭଉଣୀ, ଏସବୁ କଣ କହିଯାଉଛ? ଆରେ ମୁଁ କଣ ତମକୁ ବାଧ୍ୟ କରିଥିଲି ମୋ ପରିଚୟ କହିବାକୁ? ତମେ ମତେ ବାଧ୍ୟ କରିଛ।
ଆରେ ମୁଁ ବାଧ୍ୟ କଲି ବୋଲି ତୁମେ ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦେବ? ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମେ ଏତେ ଦିନ କୋଉଠି ଥିଲ? ତାକୁ ଦେଖା କରିବାକୁ ଆସିଲନି କାହିଁକି? ସେ ବାବୁ ପାଗଳ ହେଇ ବୁଲୁଛନ୍ତି, ତୁମକୁ।
ଖୁସି ଲାଗୁଛି ନା? ଆରେ କଥା ଦେଇ କଥା ରଖିପାରିଲନି, ତୁମ ଭଲ ପାଇବା ଯୋଗ୍ୟତା ନାହିଁ। କଥା ଦେଇ ଘରେ ଯାଇ ବସୁଛ, ଲଜ୍ଜା ଲାଗିବା କଥା।
ଚୁପ୍ କର ଭଉଣୀ, ତମେ ମୋ ବିଷୟରେ କଣ ଜାଣିଛ? ହଁ, ଆଉ ଜଣଙ୍କ ବିଷୟରେ ନ ଜାଣି ନ ଶୁଣି ତମେ ମତେ ଏତେ କଥା କହିଦଉଛ। ଆରେ ମୁଁ ତମକୁ କେମିତି ବୁଝେଇବି, ମୁଁ କେମିତି ବୁଝେଇବି ମୁଁ ଅଞ୍ଜଳି ବୋଲି?
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମ ପାଖରେ କି ପ୍ରମାଣ ଅଛି? ଦେଖିପାରିବ ମତେ?
ପ୍ରମାଣ ଦରକାର ନା?
ହଁ, ମୁଁ ପ୍ରମାଣ ଚାହେଁ।
ତମକୁ ପ୍ରମାଣ ଦରକାର ନା ଭଉଣୀ?
ହଁ ହଁ,
ଠିକ ଅଛି, ଯେତେବେଳେ ମୁଁ ନିଜକୁ ନିଜ ଅଞ୍ଜଳି ବୋଲି କହିସାରିଛି, ମୁଁ ତମକୁ ନିଶ୍ଚୟ ପ୍ରମାଣ ଦେବି।
ଦେଖାଅ ମତେ।
ଦେଖିବାକୁ ଚାହୁଁଛ?
ହଁ, ଦେଖିବାକୁ ଚାହେଁ।
ଦେଖିବାକୁ ଚାହୁଁଛ ନା?
ହଁ।
ତ ଏଇ ଦେଖ, ଏଇଟା ହଉଛି ସେଇ ପ୍ରଥମ ଦେଖାର ପ୍ରଥମ ଉପହାର। ଏଇ ଭଉଣୀ, ଆରେ ଏବେ ତ ମତେ ବିଶ୍ୱାସ କର, ଏବେ ତ ମତେ ବିଶ୍ୱାସ କର ମୁଁ ସେଇ ଅଞ୍ଜଳି ବୋଲି।
ସତରେ ଭଉଣୀ, ସେ ବାବୁ ମତେ କହୁଥିଲେ ଏ ରୂପସୀ ମୁଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଅଞ୍ଜଳିକୁ ଦେଇଛି ବୋଲି। ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମତେ ସାନ ଭଉଣୀ ବୋଲି କ୍ଷମା କରିବନି?
ଥାଉ ଭଉଣୀ ଥାଉ, ତମେ ଆଉ ଜମାରୁ କ୍ଷମା ମାଗନି।
ଏଇ ଭଉଣୀ, ଆରେ ତୁମକୁ ତୁମ ଭଲ ପାଇବା ମିଳିଯାଇଛି। ଆରେ ମୁଁ ଏଠି ରହି କଣ କରିବି? ମୋ ଭାଗ୍ୟରେ ତ ଭଲ ପାଇବା ନାହିଁ, ଆଉ ମୁଁ କାହା ପାଇଁ ବଞ୍ଚିବି? ମୁଁ ଏଇ ଦିନ ଛାଡ଼ି ସେଇ ଦିନକୁ ଚାଲିଯିବି। ତୁମେ ସେ ବାବୁ ସହିତ ଖୁସିରେ ରୁହ, ଖୁସିରେ ରୁହ।
ଜୀବନ ଏମିତି ଚଲା ବାଟଟିଏ।
କୁଆଡ଼େ ଯାଉଛ? ଆସ, ଆସ ମୋ ପାଖକୁ।
ଏଇ ଭଉଣୀ, ଆରେ କୋଉ କଥା ବାକି ରହିଗଲା ଯେ ମୁଁ ଯିବା ସମୟରେ ତୁମେ ମତେ ଡାକୁଛ?
ଏଇ ଭଉଣୀ, ସତ କହିବ, ତମେ କଣ ସତରେ ସେ ବାବୁକୁ ଏତେ ଭଲ ପାଉଛ?
ଏଇ ଭଉଣୀ, ମୁଁ ତାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ।
ସତରେ ଭଉଣୀ, ତମେ ଆଜି ଦୁନିଆକୁ ଉଚିତ ଶିକ୍ଷା ଦେଇଛ କି ଭଲ ପାଇବା ଏ ଚେହେରା ଦେଖିକି ହେଇନଥାଏ, ଭଲ ପାଇବା ତ ଏଇ ହୃଦୟରେ ହେଇଥାଏ। ସେଇଥିପାଇଁ ତ ଭଉଣୀ, ତମେ ସେ ବାବୁଙ୍କୁ ପାଗଳ ଅବସ୍ଥାରେ ଦେଖି ମଧ୍ୟ ତମେ ତାଙ୍କୁ ଏତେ ଭଲ ପାଇଯାଇଛ। ହେ, ତମେ ଜମାରୁ ଚିନ୍ତା କରନି।
ତୁମେ କଣ କହିବାକୁ ଚାହୁଁଛ?
ଆରେ ମୁଁ ଅଛି,
ତୁମେ କଣ କହିବାକୁ ଚାହୁଁଛ?
ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଏଇ ଭଉଣୀ, ସେଇ ମିଛ କଥା କୁହ ନା, ଆଉ ସେ କଟା ଘରେ ଚୂନ ଦେବାକୁ ଚେଷ୍ଟା ମଧ୍ୟ କର ନା। ଆରେ କିଏ କଣ କାହାର ଭଲ ପାଇବାକୁ ଅନ୍ୟ ଲୋକକୁ ଦେଇପାରେ?
ହେଲେ ମୁଁ ଦେବାକୁ ଚାହୁଁଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି?
ଆରେ କଣ କଲେ ବିଶ୍ୱାସ କରିବ?
ତୁମେ ମତେ କଥା ଦେଇପାରିବ? ଦେଇପାରିବ ମତେ କଥା?
କଥା ଦେବାକୁ ହବ।
ହଁ, ତୁମ କଥା ଦେବାକୁ ପଡିବ।
ଠିକ ଅଛି, ମୁଁ ତମ କଥା ଦଉଛି, ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଠିକ ଅଛି, ତୁମେ ମତେ କଥା ଦେଇଛ, ଏ କଥା ନିଶ୍ଚୟ ରଖିବାକୁ ପଡିବ।
ଠିକ ଅଛି ଭଉଣୀ,
ମୁଁ ଯାଉଛି ସେଇ ମନ୍ଦିର ପଛଆଡ଼େ, ମୁଁ ତୁମକୁ ଅପେକ୍ଷା କରିଛି।
ଠିକ ଅଛି,
ତୁମେ ମତେ ସମୟ ଆସିଲେ ନିଶ୍ଚୟ ଡାକିବ।
ମୁଁ ନିଶ୍ଚୟ ଡାକିବି, ତମେ ସେଇଠି ମତେ ଅପେକ୍ଷା କରିଥାଅ।
ସତଲୋ ଅଞ୍ଜଳି, ଆଜି ମୋ ଜୀବନରେ ଏତେ ବଡ଼ ଖୁସି ଆସିଯାଇଛି। ସେଇ ଖୁସି ଏଇ ଆଖିରେ ନଦୀ ହେଇ ଝରି ଯାଉଛି। ସତଲୋ ସାଥୀ, କୋଉ ଜନ୍ମର ଟିକିଏ ପୁଣ୍ୟ କାମ ପାଇଁ ଆଜି ତୁମ ଭଳି ସାଥୀଟିଏ ମତେ ମିଳିଯାଇଛି। ଆସ ସାଥୀ ଅଞ୍ଜଳି, ଆଲୋ ଏ ଅଞ୍ଜଳି, ମୁଁ ବେଶୀ କିଛି କହିବାକୁ ଚାହୁଁନି ସାଥୀ, ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି। ଚାଲ ଯିବା।